ସମସ୍ତଙ୍କ ଅଜାଣତରେ ମୁଁ କେବଳ ମୋ ପୁଅ ଜଗନକୁ ଖୋଜି ଚାଲିଛି। ଜଗନ, ହେ ଜଗନ ରେ, ଆରେ ତୋର କଣ ତୋ ମା କଥା ମନେ ପଡୁନି? ତୋ ମା ଡାକୁଛି ରେ ଧନ, ଆରେ ଧନ, ମୋ କୋଳକୁ ଆ। ଆରେ ତୁ ଆସୁନୁ କାହିଁକି?
କେମିତି ଆସିବ ସେ? ଆରେ ସେ ପୁରା ଆମ ଉପରେ ରାଗିଛି, ଅଭିମାନ କରିଛି। ସେ ଆଉ କେବେ ଆସିବନି ମମତା। ଦୟାକରି ତମେ ତାକୁ ଭୁଲି ଯାଅ, ଭୁଲି ଯାଅ ତମେ।
କଣ କହିଲ? କଣ କହିଲ ତମେ? ମୁଁ ତାକୁ ଭୁଲି ଯିବି? ରକ୍ତ କଣ ରକ୍ତକୁ କେବେ ଭୁଲି ଯାଇପାରେ? ଯଦି ବା ନୁହଁ, ତାହେଲେ ମୁଁ ତାକୁ କେମିତି ଭୁଲିଯିବି? କେମିତି ଭୁଲିଯିବି? କେବଳ ଅପେକ୍ଷା କରି ସେ କୋଉଦିନ ଆସିବ କିଛି ଜାଣି।
ହଉ ହଉ, ହେଲା ହେଲା, ଚାଲ ଚାଲିଲ। କଣ ଦିଟା ଖାଇଦେଇ ଇନ୍ସୁଲିନ ନେଇଯିବ।
ନାଇଁ, ମୁଁ ସେ ଇନ୍ସୁଲିନ ନେବିନି, ମୁଁ ସେ ଇନ୍ସୁଲିନ ନେବିନି।
ଆରେ ଇନ୍ସୁଲିନ ନ ନେଲେ ତମ ଡାଇବେଟିସଟା କଣ୍ଟ୍ରୋଲ ହବନି, ଆଉ ଡାଇବେଟିସ୍ କଣ୍ଟ୍ରୋଲ ନହେଲେ
ମରିଯିବି। ଏଇଆ ନା, ଏମିତି କୋଉ ମୁଁ ବଞ୍ଚିଛି? କେବଳ ଅପେକ୍ଷା କରିଛି ମୋ ଧନ। ସିଏ ଆସିଲେ ତା ଅମାନତ ତାକୁ ଦେଇଦେଲେ ମୁଁ ଟିକେ ଶାନ୍ତି ପାଇ।
ବୋଉ, ବୋଉ,
ଆଇଲା ଆଇଲା, ସେ କଣ ନା କଣ ଅନର୍ଥ କରିଦବ।
ବୋଉ, କଣ ଚିନ୍ତା କଲୁ?
କୋଉ କଥା?
ସେଇ ଜମି କଥା, ଶହୀଦ ନଗର ଛାତି ଉପରେ ଥିବା ସେଇ 5 ଏକର ଜମି କଥା। ମୁଁ ଏବେ ତାରି ପଟା ଖୋଜୁଛି। କେବେ ସେଇ ଜମିଟା ବିଧାୟକ ମୀନକେତନ ମହାକୁଳ ନାଁରେ ରେଜିଷ୍ଟ୍ରି କରୁଛୁ?
ମନୋଜ, ମୁଁ ଥରେ ନୁହଁ, 100 ଥର ନୁହଁ, ହଜାର ଥର କହିଛି, ଏ ଜମି ଆଉ କାହା ଅମାନତ, ମୁଁ ତାକୁ ଦେଇପାରିବିନି, ଦେଇପାରିବିନି ମୁଁ।
ତୁ ଅଲବତ ଦେବୁ, ତାହା ନହେଲେ ମୋ ଭବିଷ୍ୟତଟା ଅନ୍ଧାର ହେଇଯିବ ଆଉ ବ୍ଲକ ଚେୟାରମ୍ୟାନ ହେବା ସ୍ୱପ୍ନଟା ମୋର ସ୍ୱପ୍ନରେ ରହିଯିବ।
ଏ ମିଛ ଭବିଷ୍ୟତ ପଛରେ ଦୌଡ଼ିବା ଅପେକ୍ଷା ମେହନତ କରି ରୋଜଗାର କରିବା ଶିଖ। ତା ନହେଲେ ତୁ ଏମିତି ଝୁଣ୍ଟି ଯିବୁ ଯେ ସାହା ହବା ତ ଦୂରର କଥା, ଆହା ପଦେ କହିବାକୁ କେହି ନଥିବେ।
ଚୁପ୍ କର ତମେ, ଦରକାର ନାହିଁ ତମର ସେଇ ଭଦ୍ରଲୋକ ପଣିଆ ଉପଦେଶ।
ମନୋଜ,
ଉପଦେଶ ଦେଇ ପକେଇଲେ।
ଆରେ ବାପାକୁ ଏମିତି ବ୍ୟବହାର କରିବା କଣ ତୋର ଠିକ ହଉଛି?
ପ୍ଲିଜ ଧନ, ରାଗନି। ତମ ଠିକ ଭୁଲ ବିଚାର ପରେ କରିବ। ମତେ ଆଗ କୁହ, ସେ ଜମିଟା ରେଜିଷ୍ଟ୍ରି କରିବ କି ନାହିଁ?
ନା।
ପାଇଲ ତ ଉତ୍ତର, ଆଉ ଛିଡା ହେଲ କାହିଁକି? ହୋ ହଲ୍ଲା କରି ଘରଟାକୁ ଫଟାଇ ଦିଅ, ଶାଶୁ ଶ୍ୱଶୁରକୁ ଗାଳି ଗୁଲଜ କର, ଆଉ ଯଦି ପାରୁଛ ତାହେଲେ ବୁଢା ବୁଢୀ ଦିଟାକୁ ତଣ୍ଟିଆ ମାରି ଘରୁ ବିଦା କର।
ଏ, ଚୁପ୍ ହେଇଯା କହୁଛି, ତା ନହେଲେ କଣ କରିବୁ? କଣ କରିବୁ ତୁ? ଏ ବୋହୂ, ତୋ ବାପ ଘରୁ ତୁ ଏଇଆ ଶିଖିକି ଆସିଛୁ। ବୋହୂ ମାନେ ସବୁ ସମାଧାନକୁ ସମାଧାନ କରନ୍ତି, ହେଲେ ତୁ ଓଲଟି ଜଳିଲା ନିଆଁରେ ଘିଅ ପକଉଛୁ।
ବନ୍ଧୁର ଝିଅକୁ ବୋହୂ କରି ଭାବିଲି ଖୁସିରେ ରହି ଖୁସି, ହେଲେ ମୁଁ ଏଠି କାହାକୁ ଧିକ୍କାର କରିବି, ମୋ ଭାଗ୍ୟକୁ ନା ସେ ବନ୍ଧୁରୁ ସମୁଦି ପାଲଟିଥିବା ସେଇ ମାଧବ ମହାପାତ୍ରକୁ?
ପ୍ଲିଜ ଧନ, ରାଗନି। ନିଜକୁ ଧିକ୍କାର କରନ୍ତୁ ବାପା, ନିଜ ଭାଗ୍ୟକୁ ଧିକ୍କାର କରନ୍ତୁ। କାହିଁକି ଆପଣ ଏମିତି ଜଣେ ହତଭାଗ୍ୟ ମଣିଷ ଯିଏ ନିଜ ପିତୃପୁରୁଷର ଅଚଳାଚଳ ସମ୍ପତ୍ତିକୁ ନଷ୍ଟ କରିଦେଲେ। ସେତିକିରେ ଆପଣଙ୍କର ମନ ମାନିଲାନି ଯେ ଏବେ ପିଲାମାନଙ୍କର ଭାଗ୍ୟ ଭବିଷ୍ୟତଟାକୁ ନଷ୍ଟ କରିଦେବା ପାଇଁ। ବୋହୂ, ବୋହୂ ବୋଲି ଡାକିବା ପାଇଁ ତମକୁ ଟିକେ ଖରାପ ଲାଗୁନି? ଏ ଘରକୁ ବୋହୂ ହେଇ ଆସିଲା ଦିନଠାରୁ ଶ୍ୱଶୁର ହିସାବରେ ମୋ ପାଇଁ କେତେ ଖଣ୍ଡ ଶାଢୀ କିଣି ଦେଇଛନ୍ତି, ଆଉ ଆପଣ ମୋ ପାଦକୁ ସାମାନ୍ୟ ପାଉଁଜି ହଳେ କିଣି ଦେଇଛନ୍ତି।
ଯଦି ସେ ଦେଇପାରୁନାହାନ୍ତି, ତାହେଲେ ତମର ଏ ଗୁଣମନ୍ତ ସ୍ୱାମୀ କହୁନ ସେ କିଣି ଦେବେ।
ବଡ ଭାଉଜ କେମିତି କଥାବାର୍ତ୍ତା କଲେ ସେଠି ଶିଖିନୁ?
ଆଉ ଶାଶୁ ଶ୍ୱଶୁରଙ୍କୁ କେମିତି କଥାବାର୍ତ୍ତା କରାଯାଏ ସେଇଟା ବୋଧ ହୁଏ ଭାଉଜ ଶିଖି ନାହାନ୍ତି।
ମାନସ, କଥା କହିବାର ସୀମା ତୁ ଟପି ଯାଉଛୁ।
କାହା ସହିତ କେମିତି କଥାବାର୍ତ୍ତା କରାଯାଏ ସେଇଟା ତମ ଅପେକ୍ଷା ମୁଁ ବେଶ ଭଲ ଭାବରେ ଶିଖିଛି ଭାଇ।
ପ୍ଲିଜ ଧନ, ରାଗନି। କୁହ ମାନସ, ତମେ ବୁଝିଲ କାହିଁକି କହିଲ? ତମ ଭାଇ ବ୍ଲକ ଚେୟାରମ୍ୟାନ ହେଇଗଲା ପରେ ଆମ ଘରର ସବୁ ଦୁଃଖ ଘୁଞ୍ଚିଯିବ।
ତମ ପରି ବୋହୂ ଆଉ ମୋ ଭାଇ ପରି ପୁଅ ଯୋଉ ଘରେ ଥିବେ ନା, ସେ ଘରର ଦୁଃଖ କେବେ ବି ଘୁଞ୍ଚିବନି, ବରଂ ବୁଢ଼ିଆଣୀ ଜାଲ ପରି ଏ ଘର ସାରା ସନ୍ଧି ହେଇଯିବ।
ତୋର ଏତେ ସାହସ, ଆରେ ତୁ ମୋ ଉପରେ ହାତ ଉଠେଇଲୁ? ମାରିବୁ ମତେ? ଆବେ ମାରିବୁ ମତେ? ଆବେ ମାରିବୁ ମତେ? ମାରବେ।
ଆରେ ଏ ମାନସ, ଏ ମାନସ, ମୋ କଥା ଟିକେ ଶୁଣରେ। ଏ ଘରଟାକୁ କୁରୁକ୍ଷେତ୍ର କରିଦିଅନି ରେ, କୁରୁକ୍ଷେତ୍ର କରିଦିଅ। ଏ ମୁଁ ତମକୁ ହାତ ଯୋଡୁଛି ରେ, ମୁଁ ତମ ଗୋଡ ତଳେ ପଡୁଛି।
ଶୁଣ ବୋଉ, ତତେ ମୁଁ ମାସେ ସମୟ ଦେଲି, ଏଇ ମାସକ ଭିତରେ ସେ ଜମିଟା ବିକ୍ରି ହେଇଯିବା ଦରକାର, ଆଉ ତାହା ନହେଲେ
ତା ନହେଲେ କଣ କରିବୁ? କଣ କରିବୁ ତୁ? ମାରିବୁ, ମାରିବୁ ଆମକୁ।
ଦରକାର ପଡ଼ିଲେ ସେଇଆ କରିବେ। ଏ ମୀରା, ଆରେ ଆସ, ଏଠି ରହିଲେ ମୁଣ୍ଡଟା ଟେନସନ ହେଇଯିବ। ଆମେ ସିନେମା ଦେଖିଯିବା, ଆସ ଆସ।
ପ୍ଲିଜ ଧନ, ରାଗନି। ଶୁଣ, ଏ ଜମିଟା ଖୁବ ଶୀଘ୍ର ବିକ୍ରି ହେଇଯିବା ଦରକାର, ତା ନହେଲେ ଏ ଘରେ ମୁଁ ଠିଆ ପାଲା କରିବି, ଠିଆ ପାଲା।
ଏଇମାନେ କାଳେ ପୁଅ, ଏଇମାନଙ୍କୁ ଜନ୍ମ ଦେବା ପାଇଁ ବାପ ମା ମାନେ 12 ଓଷା 13 ବ୍ରତ।
ଯୁଗ ବଦଳି ଯାଇଛି ମମତା, ଏ ଯୁଗ ବଦଳି ଯାଇଛି, ଆଉ ଏମିତି ଭାବେ ବଦଳି ଯାଇଛି ଯେ ଏଠି ଦଶରଥ ଅଛନ୍ତି, ମାତା କୈକେୟୀ ବି ଅଛନ୍ତି, ହେଲେ ପ୍ରଭୁ ରାମଚନ୍ଦ୍ର ଆଉ ନାହାନ୍ତି, ଆଉ ନାହାନ୍ତି। ହେ ମମତା, ଏଠି ଅନ୍ଧ ମୁନି ଅଛନ୍ତି, ଅନ୍ଧୁଣୀ ମା ଅଛନ୍ତି, ହେଲେ ଶ୍ରବଣ କୁମାର ପରି ପୁଅ ଆଉ ନାହାନ୍ତି। ଆରେ, ମୋ କଥା ମାନି ସେ ଜମିକୁ ଭାଗ କରିଦିଅ, ଭାଗ କରିଦିଅ। ତା ନହେଲେ ନିହାତି ଏ ଘର ଅନର୍ଥ ସୃଷ୍ଟି ହବ, ନିହାତି ଏ ଘର।
ନାଇଁ ନାଇଁ, ସେଇଟା ମୋ ପୁଅ ଜଗନ ପାଦ, ସେଇଟା ମୁଁ କାହାକୁ ଦାନ କରିପାରିବି, କେବେ ଦେଇପାରିବି।
ଆଉ କାହିଁକି ଜଗନ ଜଗନ ହଉଛ? ସେଦିନ ଜଗନକୁ ମିଛ କହି ଆସିବାର 8 ମାସ ପୁରି ନଥିବ, ମୋ ବାପା ମରିଗଲେ।
ଆଉ ତାପରେ ଆମେ ଯାଇଥିଲୁ ଆମ ଗାଁ ମଙ୍ଗଳପୁରକୁ ଜଗନକୁ ଫେରେଇ ଆଣିବା।
ସେତେବେଳକୁ ସବୁ ସରି ଯାଇଥିଲା ମମତା।
ଗାଁରେ ଯାଇ
ତଲାଠି ମଉସା ହାର୍ଟ ଆଟାକ ରୋଗରେ ମରି ଯାଇଥିଲେ।
ଗାଁରେ ଯାଇ ପହଞ୍ଚୁ ତ ଗାଁ ଲୋକ କହିଲେ ଜଗନଟା ଘର ଛାଡି କୁଆଡେ ଚାଲି ଯାଇଛି।
ମୋ ଜଗନଟା ଫେରି ଆସିବ, ସେଇଥିପାଇଁ ଆମ ଘର ଆଡ୍ରେସ, ଫୋନ ନମ୍ବର ମୁଁ ତମ କାନ୍ଥରେ ଲେଖି ଦେଇଥିଲି।
ନା ଜଗନ ଫେରିଲା, ନା ଫୋନ ଆସିଲା। ତାମାନେ ମୋ ଜଗନ
ହଜିଗଲା ସେ। ଆମ ଜଗନଟା ଏ ଦୁନିଆ ଭିଡ଼ ଭିତରେ ହଜିଗଲା ମମତା, ହଜିଗଲା ସେ।
ଲୁହ ତ ସାଜିଛି ଆଜି ବୈତରଣୀ, କେବେଠୁ ଚାଲିଛି ପଣତ କାନି, କେବେଠୁ ଚାଲିଛି ପଣତ କାନି, ପଥର ପଡ଼ିଛି ଲାଗେ, ପଥର ପଡ଼ିଛି, ପାଦ ତ ଖସିଛି ଲାଗେ, ପୃଥିବୀ ଖସିଛି, ରହିବାକୁ ହବ ଏବେ ଲୁହକୁ ଓଠରେ ବି, ରହିବାକୁ ହବ ଏବେ ଲୁହକୁ ଓଠରେ ବି। କାହାଣି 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 କାନ୍ଦୁଛି ଆଖି ଲୁଚେଇ।